ଆମ ସରାଉଣ୍ଡିଂରେ କିଏ ବେଶୀ କୁକୁରମାନେ ହିଁ ରହୁଥିଲେ। ତ କୁକୁରମାନଙ୍କ ସହିତ ମୋର ଛୁଆବେଳୁ ହିଁ ବହୁତ ଭଲ ଆଟାଚମେଣ୍ଟ। ଆଉ ସ୍କୁଲ ଲାଇଫ୍ରୁ ହିଁ ମୁଁ ତାଙ୍କ ସହିତ ମାନେ ଖେଳି ଖେଳି ରାସ୍ତାରେ ଫେରେ, ତ ଲୋକମାନେ ମୋତେ ମାନେ କୁହନ୍ତି, ଘରେ ଆସିକି କମ୍ପ୍ଲେନ୍ ଦିଅନ୍ତି, କୁକୁରମାନଙ୍କ ସହିତ ଲାଗିକି ଆସୁଛି ମାନେ ସ୍କୁଲର ଫେରିଲା ବେଳକୁ, ସେଇଥିପାଇଁ ୟାକୁ ଲେଟ୍ ହେଉଛି। ଗାଳି ବି ବହୁତ ଶୁଣୁଥିଲି। ତାର ଛୁଆ ହେଲା, ତ ତା ଛୁଆମାନଙ୍କୁ କେୟାର କରିକି ତାପରେ ଫାଇନାଲି ଗୋଟେ ମାନେ ପେଟ୍ ଘର ବୋଲି ଆମର ଏଇଟା ଗୋଟେ ହେଇଗଲା। ଆଉ ଲୋକମାନେ ଜାଣିଲେ ଯେ ଆମେ ଗୋଟେ ଏମିତି କରୁଛୁ। ତାପରେ ମୋର ଧୀରେ ଧୀରେ ଇଣ୍ଟରେଷ୍ଟ ବଢ଼ିଲା। ମାନେ ଯେଉଁଠି ମାନେ ମଣିଷ ପଣିଆଟା ବେଳେବେଳେ ଲାଗେ କି ହାରିଯାଇଛି, ମାନେ ମଣିଷମାନେ ମଣିଷ ପଣିଆଟାକୁ ଭୁଲି ଯାଇଛନ୍ତି ଯେ ଆମେ କ'ଣ, ଆମକୁ ଭଗବାନ କାହିଁକି ଜନ୍ମ ଦେଇଛନ୍ତି।
ପ୍ରାଣୀମାନଙ୍କ ଭିତରେ ଶ୍ରେଷ୍ଠ ହେଉଛି ମଣିଷ, କାରଣ ତାର ବୁଝିବାର, ବିଚାର କରିବାର ଶକ୍ତି ରହିଛି, ତା ନିଜ ଦୁଃଖ କଷ୍ଟ ସାମ୍ନାବାଲାକୁ କହିବାର ତାପରେ ଶକ୍ତି ରହିଛି। କିନ୍ତୁ ସବୁଠୁ ଅସହାୟ ହେଉଛନ୍ତି ପ୍ରାଣୀ। ନା ତାଙ୍କ ପାଖରେ ବୁଦ୍ଧି ଅଛି, ନା କହିବାର ଶକ୍ତି। କିନ୍ତୁ ସବୁଠୁ ଅସହାୟ ହେଉଛନ୍ତି ରାସ୍ତାରେ ବୁଲୁଥିବା କୁକୁରମାନେ। ନା ସେ ତାଙ୍କ ଦୁଃଖ କାହାକୁ କେବେ କହିପାରନ୍ତି, ନା ନିଜ କଷ୍ଟ କେବେ କାହାକୁ ଦେଖେଇ ପାରନ୍ତି। ଫିର୍ ବି ତାଙ୍କ ଉପରେ ଅତ୍ୟାଚାର ସବୁବେଳେ ହୋଇଥାଏ। ସେମାନଙ୍କୁ ନସବନ୍ଦୀ କରି ରାସ୍ତାରେ ଛାଡ଼ି ଦିଆଯାଇଥାଏ। ଏ କାରଣରୁ କେତେ ଗୁଡ଼ିଏ କୁକୁରଙ୍କର ମୃତ୍ୟୁ ମଧ୍ୟ ହେଇଛି। ଏମିତି ଘଟଣା ଉପରେ ବିଏମ୍ସି ଏକ ବଡ଼ ପଦକ୍ଷେପ ନେଇଛି। ଆସନ୍ତୁ, ଆମ ପାଖରେ ଜଣେ ପଶୁ ଲଭର ଅଛନ୍ତି, ଯିଏକି ରାସ୍ତା କଡ଼ରେ ବୁଲୁଥିବା କୁକୁରମାନଙ୍କୁ ନିଜ ଘରେ ଆଣି ରଖୁଛନ୍ତି, ତାଙ୍କର ସେବା କରୁଛନ୍ତି, ତାଙ୍କୁ ଡାକ୍ତର ପାଖକୁ ନେଇକି ଯାଉଛନ୍ତି ଆଉ ତାଙ୍କର ସମସ୍ତ କଥା ବୁଝୁଛନ୍ତି। ଆସନ୍ତୁ ଯିବା, ତାଙ୍କ ସହିତ ସିଧାସଳଖ କଥା ହେବା। ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ତ ଆପଣଙ୍କ ପରିଚୟଟା ପ୍ରଥମେ।
ମୋ ନାଁ ହେଉଛି ଅବନ୍ତିକା ଦାସ।
ତ ଆପଣଙ୍କର କେମିତି ମନକୁ ଆସିଥିଲା ଯେ କି ଏମିତି ରାସ୍ତା କଡ଼ରୁ କୁକୁରମାନଙ୍କୁ ଆଣି ନିଜ ଘରେ ରଖିବା?
ମୁଁ ତ ଛୋଟବେଳୁ ଜଣେ ମାନେ ଆନିମଲ୍ ଲଭର୍ ଥିଲି। ତ ଛୁଆବେଳୁ ମାନେ ମେନଲି ଆମ ସରାଉଣ୍ଡିଂରେ କିଏ ବେଶୀ କୁକୁରମାନେ ହିଁ ରହୁଥିଲେ। ତ କୁକୁରମାନଙ୍କ ସହିତ ମୋର ଛୁଆବେଳୁ ହିଁ ବହୁତ ଭଲ ଆଟାଚମେଣ୍ଟ। ଆଉ ସ୍କୁଲ ଲାଇଫ୍ରୁ ହିଁ ମୁଁ ତାଙ୍କ ସହିତ ମାନେ ଖେଳି ଖେଳି ରାସ୍ତାରେ ଫେରେ, ତ ଲୋକମାନେ ମୋତେ ମାନେ କୁହନ୍ତି, ଘରେ ଆସିକି କମ୍ପ୍ଲେନ୍ ଦିଅନ୍ତି, କୁକୁରମାନଙ୍କ ସହିତ ଲାଗିକି ଆସୁଛି ମାନେ ସ୍କୁଲର ଫେରିଲା ବେଳକୁ, ସେଇଥିପାଇଁ ୟାକୁ ଲେଟ୍ ହେଉଛି। ଗାଳି ବି ବହୁତ ଶୁଣୁଥିଲି। ତାପରେ ଧୀରେ ଧୀରେ ନା ଏଇଟା ପାଇଁ ମୁଁ ବହୁତ ମାନେ ଯେତେବେଳେ ଧୀରେ ଧୀରେ ମୁଁ ବଡ଼ ହେଲି, ମୁଁ ଭାବିଲି କି ଆକ୍ଚୁଆଲି ତାଙ୍କ ଲାଇଫଟାକୁ ମୁଁ ଅବଜର୍ଭ କଲି ଯେ ସେମାନେ କେତେ କଷ୍ଟରେ ମାନେ ରାସ୍ତା କଡ଼େ ସର୍ଭାଇଭ୍ କରୁଛନ୍ତି, କେତେ ମାନେ ଖରା, ବର୍ଷା, ଶୀତ, ତାଙ୍କ ପାଖରେ ଘର ନାହିଁ, ଖାଇବା ଆଜି ମିଳିଲା ତ କାଲି ମିଳିବ କି ନାହିଁ ଠିକଣା ନାହିଁ, ପାଣି ତ ଏବେ ବହୁତ ଯେଉଁ ଭଳିଆ ମାନେ ଗରମ, ଗ୍ଲୋବାଲ୍ ୱାର୍ମିଂ ହେଉଛି, ତ ପାଣି ଠୋପାଟେ ପାଇବାଟା ତାଙ୍କ ପାଇଁ ବହୁତ ମୁସ୍କିଲ। ତ ମୁଁ ସେଇଠୁ ଭାବିଲି କି ନାଇଁ, ଯଦି ମୁଁ ଭଗବାନ ମୋତେ ମାନେ ମଣିଷ ଜନ୍ମ ଦେଇଛନ୍ତି ଆଉ ହାତ ଗୋଡ଼ ଥାଇକି ଆମେ ସକ୍ଷମ ଅଛୁ, ତ ଆମେ ଏଇ ମାନେ ଜିନିଷଟା ଆମେ ତାଙ୍କ ପାଇଁ କାହିଁ ନ କରିବା, ଯେଉଁମାନେ ନିଜେ ତ କହିପାରିବେନି ପାଟି ଖୋଲିକି କି ତାଙ୍କୁ କେତେ ମାନେ ଡିଫିକଲ୍ଟି ସେମାନେ ଡେଲି ଲାଇଫ୍ରେ ଫେସ୍ କରୁଛନ୍ତି। ତ ସେଇଠୁ ମୁଁ ଡିସାଇଡ଼୍ କଲି କି ନାହିଁ, ମୁଁ ଯଦି ମୋ ଲାଇଫ୍ରେ କିଛି ସମୟ ମୁଁ ଇନଭେଷ୍ଟ କରିବି ନା, ଏମାନଙ୍କ ପାଇଁ ମୁଁ ଇନଭେଷ୍ଟ କରିବି।
ତ ଅବନ୍ତିକାକୁ ଏଇ ରାସ୍ତା କଡ଼ୁ କୁକୁରମାନଙ୍କୁ ଉଠେଇକି ଆଣିବା, ତାଙ୍କ ସେବା କରିବାରେ ତାଙ୍କ ପରିବାର ଲୋକଙ୍କର କେତେ ସପୋର୍ଟ ରହିଥିଲା?
ବହୁତ ସପୋର୍ଟ ରହିଥିଲା। ଥ୍ୟାଙ୍କଫୁଲି ମୋତେ ଏତେ ଭଲ ଫ୍ୟାମିଲି ମିଳିଛନ୍ତି ଯେ ସେମାନେ ମୋତେ କେବେ ମନା କରିନାହାନ୍ତି କି ନାଇଁ, ତୁ ଏଇଟା କରନି। ଓଲଟି ସେମାନେ ମୋତେ ସବୁବେଳେ ମାନେ ଇନ୍ସପାୟାର କରିଛନ୍ତି କି ନାଇଁ, ତୁ କରେ, ଆମେ ତୋ ପଛରେ ଅଛୁ। ଆଉ ସେମାନେ ଏଇଥିପାଇଁ ପୁରା ଫୁଲି ସପୋର୍ଟ, କାହିଁକିନା ଏବେ ମୁଁ ଜଣେ ଷ୍ଟୁଡେଣ୍ଟ ଅଛି, ତ ମୋ ପାଖରେ ବି ଇନକମ୍ ସୋର୍ସ କେହି ନାହାନ୍ତି। ଓନ୍ଲି ଯଦି ମୋତେ ପ୍ୟାରେଣ୍ଟସ୍ ସପୋର୍ଟ ନ କରିଥାନ୍ତେ, ମୁଁ କେବେ ଏତେ ସକ୍ସେସଫୁଲ୍ ହେଇନଥାନ୍ତି। ଆଉ ବହୁତ ମୁଁ ଆନିମଲ୍ ଯେଉଁ ରେସ୍କ୍ୟୁ କରିବାଟା ଯେଉଁ ଜିନିଷ, ସେଇଟା ତ ମାନେ ବହୁତ ବଡ଼ ଜିନିଷ, ମାନେ ସେଇଟା ବିନା ସପୋର୍ଟରେ କେବେ ହେଇପାରିନଥାନ୍ତା। ତ ଯେତିକି ବି ଆନିମଲ୍ ମାନେ ମୋ ଦ୍ୱାରା ତାଙ୍କ ପ୍ରତି ମାନେ କିଛି ଇଞ୍ଜୁରିଜ୍ ମୁଁ ରିକଭର କରିଛି, ଓନ୍ଲି ଆଣ୍ଡ ଓନ୍ଲି because ମୋ ଫ୍ୟାମିଲିର ସପୋର୍ଟକୁ ନେଇକି।
ତ ଅବନ୍ତିକା ରାସ୍ତାର କୁକୁରମାନଙ୍କୁ ଉଠାନ୍ତି, ନିଜ ଘରକୁ ଆଣନ୍ତି, ତାଙ୍କ ମେଡ଼ିକାଲ ଟ୍ରିଟମେଣ୍ଟ ବି କରନ୍ତି, ଆମେ ଏଇଟା ବି ଶୁଣିଛୁ। ତ ତା ପାଇଁ ପ୍ୟାରେଣ୍ଟସ୍ କେତେ ପଇସା ଖର୍ଚ୍ଚ କରିଛନ୍ତି, କେମିତି ସପୋର୍ଟ କରିଛନ୍ତି, ତାପରେ ଆମକୁ ଅବନ୍ତିକା କ'ଣ କହିବେ?
ହଁ, ନିହାତି ବହୁତ ବଡ଼ କଥା କହିଲେ, କାହିଁକିନା ଦେଖନ୍ତୁ, ସମସ୍ତଙ୍କ ଲାଇଫ୍ରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସେ। ସେମିତି ମୋ ଲାଇଫ୍ରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା। ଷ୍ଟୁଡେଣ୍ଟ ଲାଇଫ୍ ତ ଏମିତି ଛୋଟବେଳ ଖେଳି ଖେଳି ଛୁଆମାନଙ୍କ ସହିତ ପଳେଇଲା। ତାପରେ ଯେତେବେଳେ ମୁଁ ଧୀରେ ମାନେ ବଡ଼ ହେଲେ, ତାପରେ କ'ଣ ହେଲା କି ଯେଉଁ ମାନେ ଗୋଟେ ପେଟ୍ ଗୋଟେ ମୁଁ ପାଇଲି, ମୋ ଲାଇଫ୍ରେ ଆସିଲା। ସିଏ ହେଉଛି ଗୋଟେ ଲାବ୍ରାଡର, ଯାହାକୁ ହିପ୍ ଡିସ୍ପ୍ଲେସିଆ ହେଇଥିଲା। ଆଉ ସିଏ ଅଲରେଡ଼ି ମାନେ ଗୋଟେ ପେଟ୍ ସପ୍ରେ ପୁରା ଗୋଟେ ଛୋଟ କେସ୍ ଭିତରେ ବନ୍ଦ ହେଇକି ଥିଲା। ଆଉ ତାକୁ 2 ମାସ ଏବଭ୍ ହେଇଯାଇଥିଲା, ତାକୁ କିଏ ପରଚେସ୍ କରୁନଥିଲେ, ଜଷ୍ଟ because ତା ପାଖରେ ଗୋଟେ ମାନେ ଏମିତି ଗୋଟେ ଇଲନେସ୍ଟା ଥିଲା ବୋଲି। ତ ତାକୁ ଆମେ ଫାର୍ଷ୍ଟ ଘରକୁ ଆଣିଲା ପରେ ସିଏ ଏତେ ବଡ଼ ଚେଞ୍ଜେସ୍ ଆଣିଲା ଆମ ଲାଇଫ୍ରେ। ମାନେ ମୁଁ ତ ଭେଟନାରୀ ହସ୍ପିଟାଲ ବିଷୟରେ ମୋ ପାଖରେ କିଛି ନଲେଜ୍ ନଥିଲା। ଆଉ ସିଏ ଆସିଲା ପରେ ଧୀରେ ଧୀରେ ମୁଁ ଭେଟନାରୀ ହସ୍ପିଟାଲର ସବୁ ଜିନିଷ ଜାଣିଲି, ଗଲି, ମୁଁ ଦେଖିଲି କେତେ କେତେ ଆଡ଼ଭର୍ସ କଣ୍ଡିସନରେ ସେଠି ଜୀବଜନ୍ତୁମାନେ ଆସନ୍ତି ଟ୍ରିଟମେଣ୍ଟ ହେବା ପାଇଁ। ତ ସେଇଠୁ ମୋର ଇଚ୍ଛାଟା ବଢ଼ିଲା। ଆଉ ଇଚ୍ଛାଟା ବଢ଼ିଲା ପରେ ତାପରେ।
କୋରୋନା ଆସିଲା, କୋରୋନା ଟାଇମ୍ରେ ଯେତେବେଳେ ଆମର ଘରଟା ଯେହେତୁ ଉତ୍କଳ ୟୁନିଭର୍ସିଟି ପାଖରେ, ତ ୟୁନିଭର୍ସିଟି ବନ୍ଦ ହେଇଗଲା। ତ ୟୁନିଭର୍ସିଟିର ଯେଉଁ ହଷ୍ଟେଲର ଯେଉଁ ଲେଫ୍ଟ ଓଭର ଖାଇବା ଉପରେ ଯେଉଁମାନେ ଡିପେଣ୍ଡ କରନ୍ତି, ଯେଉଁ ପଶୁମାନେ, ସେମାନେ କିଛି ଜଣ ଆମ ଏରିଆକୁ ପଳେଇ ଆସିଲେ, ଆମ ଘର ପାଖକୁ ପଳେଇ ଆସିଲେ। ତା ଭିତରୁ ଗୋଟେ ପ୍ରେଗନେଣ୍ଟ ଡଗ୍ ଥିଲା। ତ ଆମେ ସିଏ ଧୀରେ ଧୀରେ ଆସିକି ଆମ ଘରେ ଆସିକି ରହିଲା। ତ ତାକୁ ମାନେ ଆମେ ରଖିଲୁ, ରଖିଲା ପରେ ତାର ଛୁଆ ହେଲା। ତ ତା ଛୁଆମାନଙ୍କୁ କେୟାର କରିକି ତାପରେ ଫାଇନାଲି ଗୋଟେ ମାନେ ପେଟ୍ ଘର ବୋଲି ଆମର ଏଇଟା ଗୋଟେ ହେଇଗଲା। ଆଉ ଲୋକମାନେ ଜାଣିଲେ ଯେ ଆମେ ଗୋଟେ ଏମିତି କରୁଛୁ। ତାପରେ ମୋର ଧୀରେ ଧୀରେ ଇଣ୍ଟରେଷ୍ଟ ବଢ଼ିଲା ଆଉ ବହୁତ ସାରା ଏମିତି ଆନିମଲ୍ସ ମାନଙ୍କୁ ମୁଁ କରିବା ଷ୍ଟାର୍ଟ କଲି, ମାନେ ଟ୍ରିଟମେଣ୍ଟ କରିବା ଷ୍ଟାର୍ଟ କଲି, ଯୋଉଠି ବି ଦେଖେ ଇଞ୍ଜୁରିଜ୍ ହେଇଛି। କାହିଁକିନା ଗୋଟେ ଭିତର ଇଣ୍ଟରନାଲ ପ୍ରୋବ୍ଲେମ୍ କିଛି ତ ଆମେ ସଲ୍ଭ କରିପାରିବାନି, because ଯୋଉଟାକି ଆମକୁ ଭିଜିବଲ୍ ଅଛି ଯେଉଁ ପ୍ରୋବ୍ଲେମଟା, ସପୋଜ ଦେଖିଲେ ଗୋଟେ କୁକୁର କିଛି ଗୋଟେ ବଡ଼ ଆକାରରେ ଖଣ୍ଡିଆ ହେଇଛି, କ'ଣ ହେଇଛି, ଆମେ ସେଇଟା ଯୋଉଟା ଆଖିକୁ ଦେଖାଯାଉଛି, ମୁଁ ସେଇଟାକୁ ଟ୍ରାଏ କରେ ମୋ ମାଇ ଲେଭେଲ୍ ବେଷ୍ଟ, ମୁଁ 100% ଦେଇକି ମୁଁ ତାଙ୍କୁ ଭଲ କରିବା ପାଇଁ ଚେଷ୍ଟା କରେ। ଆଉ ବହୁତ ସକ୍ସେସଫୁଲି ବହୁତ ଜଣଙ୍କୁ ମୁଁ ଟ୍ରିଟମେଣ୍ଟ କରି ଭଲ ବି କରିପାରିଛି।
ତ କେତେ ସାରା କଷ୍ଟ ମାନେ କଷ୍ଟର ସାମ୍ନା କରିବା ପାଇଁ ପଡ଼ିଛି, କେମିତି ମାନେ ସମାଜରେ? କାରଣ ସେମିତିରେ ତ ସାଧାରଣତଃ କୁକୁରମାନଙ୍କୁ ନର୍ମାଲି କ'ଣ ସପୋର୍ଟ କରନ୍ତିନି, ତାଙ୍କ ସାଉଣ୍ଡ ସେ ଭୁକିବେ, ତାଙ୍କର ଯଦି କିଛି ଅସୁବିଧା ହେଲା ତ ସେ ସେଥିପାଇଁ ଲୋକ ସାଇଡ଼ର ଲୋକ ସବୁ, ଘର ପଡ଼ିଶା ଲୋକ ସମସ୍ତେ ବିରୋଧ କରନ୍ତି। ସେମାନେ ଆପଣଙ୍କୁ କେତେ ସାରା ବିରୋଧ କରିଥିଲେ, ଆପଣଙ୍କୁ କେତେ ସାରା କଷ୍ଟ କରିବା ପାଇଁ ପଡ଼ିଛି ଆ ଉପରେ?
ବହୁତ ମାନେ ଏଇ ଜିନିଷଟା ତ ମାନେ ମୁଁ କହିବି, ଯେଉଁମାନେ ବି ପେଟ୍ ଲଭର, ଯେଉଁମାନେ ବି ଆନିମାଲ୍ ଲଭର ଅଛନ୍ତି, ମୋ ଉପରେ ବହୁତ ଜଣ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଏମିତି କାମ କରୁଛନ୍ତି। ତ ଦେଖିବାକୁ ଗଲେ ଯଦି ଆମେ ଗୋଟେ ସର୍ଭେ ବି ନେଉଛେ, ମାନେ ଲୋକାଲି ଯଦି ଆମେ ପଚାରୁଛେ ବି କିଛି ଜଣଙ୍କୁ, ତ ଗୋଟେ ଏରିଆରେ ଯେଉଁଠି ଜନବସତି ଅଛି, ସେଇଠି ନିଶ୍ଚିତ 2-3 ଜଣ ଭଳି ମାନେ ଆନିମଲ୍ ଲଭର ବାହାରିବେ, ଯେଉଁମାନେ ମାନେ ଯାଇକି ଫିଡ଼ିଂ କରୁଛନ୍ତି, ସ୍ପେସିଆଲି ଯେଉଁ ରାସ୍ତା କଡ଼ କୁକୁରମାନଙ୍କୁ। ତ ସେଇଭଳି ସମସ୍ତଙ୍କୁ ଯେତେ ଜଣଙ୍କୁ ପଚାରିଛି, ସମସ୍ତେ ଏମିତି ବହୁତ ସାରା ହାରାସମେଣ୍ଟ ଫେସ୍ କରିଛନ୍ତି। ଆଉ ମୁଁ ନିଜେ ବି ବହୁତ ଫେସ୍ କରିଛି। କୋଉଠି କୁକୁରମାନେ ଯଦି ମାନେ କୋଉଠି ମାନେ ମଳତ୍ୟାଗ କରିଥିବେ, ସେଇଟାକୁ ନେଇକି ଲୋକମାନେ ଆସି କମ୍ପ୍ଲେନ୍ ଦେବେ କି ଆପଣମାନେ ଖାଇବାକୁ ଦେଉଛନ୍ତି ବୋଲି ସେଇଟା କରୁଛନ୍ତି। ମାନେ ଯୋଉଠି ମାନେ ମଣିଷ ପଣିଆଟା ବେଳେବେଳେ ଲାଗେ କି ହାରିଯାଇଛି, ମାନେ ମଣିଷମାନେ ମଣିଷ ପଣିଆଟାକୁ ଭୁଲି ଯାଇଛନ୍ତି ଯେ ଆମେ କ'ଣ, ଆମକୁ ଭଗବାନ କାହିଁକି ଜନ୍ମ ଦେଇଛନ୍ତି। ଆଉ ସେମାନେ ଗୋଟେ ପ୍ରାଣୀକୁ ମାନେ ତୁଚ୍ଛ ବୋଲି ଭାବନ୍ତି। ତ ତାଙ୍କର ଯିଏ କେୟାର ନିଏ, ତ ତାଙ୍କ ଉପରେ ସେମାନଙ୍କର ମାନେ କ'ଣ ଫ୍ରଷ୍ଟ୍ରେସନଟା ବାହାର କରିବାକୁ ଚେଷ୍ଟା କରନ୍ତି, ଆପଣମାନେ ଖାଇବାକୁ ଦେଉଛନ୍ତି ବୋଲି ଏମିତି ହେଉଛନ୍ତି। କିଛି ବି ମାନେ ସୋସିଆଲ ପ୍ରୋବ୍ଲେମ୍ ଯଦି ବି ତାଙ୍କୁ ହୁଏ ବି ନା, ତ ସେମାନେ ଅଲ୍ଟିମେଟଲି ଆମକୁ ଦୋଷ ଦେଇଦିଅନ୍ତି ଯେ ଆପଣଙ୍କ ମାନଙ୍କ ପାଇଁ ସେମିତି ହେଉଛି। ତ ବହୁତ କଷ୍ଟ ବି ଝେଲିବାକୁ ପଡ଼ୁଛି ଇନିସିଆଲ ଡେଜ୍ରେ। ମାନେ ମୁଁ ଯେହେତୁ ଗୋଟେ ଏକଲା ଝିଅ, ମୁଁ ସିଙ୍ଗଲ ଝିଅ ବାପା ମାଆଙ୍କର, ତ ଲୋକମାନେ ବହୁତ ଅଣ୍ଡର ଏଷ୍ଟିମେଟ୍ ବି କରିଛନ୍ତି କି ଇଏ କ'ଣ କରିପାରିବ। ତ ରାସ୍ତା କଡ଼େ ବହୁତ ହାରାସମେଣ୍ଟ ବି ଫେସ୍ କରିଛି। ଲୋକମାନେ ଆସିକି, ମୁଁ ଗୋଟେ ମାନେ ବ୍ଲିଡ଼ିଂ ହେଉଥିଲା ଗୋଟେ କୁକୁରର, ମାନେ କାନ ଛିଡ଼ି ଯାଇଥିଲା, ତାକୁ ମୁଁ ଟ୍ରିଟମେଣ୍ଟ କରୁଥିଲି, କାହିଁକିନା ସିଏ ଏତେ ମାନେ ଭୟ କରି ଯାଇଥିଲା ଯେ ସେ ମୋ ପାଖକୁ ଆସେନି, ତାକୁ ମୁଁ ଟ୍ରିଟମେଣ୍ଟ କରିପାରେନି। ତ ମୁଁ ହଳଦୀ କିଣିବି, ତାକୁ ମୁଁ ଦୂରରୁ ଥାଇକି ହଳଦୀ ପକେଇବି, ତାକୁ ମେଡ଼ିସିନ ଆଣ୍ଟିବାୟୋଟିକ୍ ନେଇକି ତାକୁ ନେଇକି ପୁରା ଡୋଜ୍ ହିସାବରେ ତାକୁ ଦେବି। ସେଇ ଭିତରେ ବି ଗୋଟେ ଟ୍ରିଟମେଣ୍ଟ ଭିତରେ ବି ଲୋକମାନେ ଆସିକି ମୋ ଖାଇବା ଫୋପାଡ଼ି ଦେବେ, ମନା କରିବେ କି ନାଇଁ, ତୁ ଏଇଠି ଖାଇବାକୁ ଦେଇପାରିବୁନି, ଇଏ କରିପାରିବୁନି। ତ ବେଳେବେଳେ କଷ୍ଟ ଲାଗେ, ଲଢ଼ିବାକୁ ତ ମୁଁ ପଡ଼େ ଆଉ ଲଢ଼େ ବି, କାହିଁକିନା ମୁଁ ଜାଣିଛି ଯେ ସେମାନେ ହେଉଛନ୍ତି ମାନେ ନିର୍ବାକ, ସିଏ ତ ନିଜ ପାଇଁ ଷ୍ଟାଣ୍ଡ ନେଇପାରିବେନି। ତ ଆମେ ମଣିଷ ଜନ୍ମ ପାଇଛନ୍ତି, ଆମେ ଯଦି ଗୋଟେ ନିରୀହ ପଶୁର ସେବା କରିପାରିବାନି, ନିରୀହ ପଶୁ ପାଇଁ ଗୋଟେ ଅନ୍ୟାୟ ପାଇଁ ଆମେ ଲଢ଼ିପାରିବାନି, ତ ଏ ମଣିଷ ଜୀବନ କ'ଣ ପାଇଁ ବୁଝିପାର? ତ ବହୁତ କଷ୍ଟ ହୁଏ, କିନ୍ତୁ ମୁଁ ସବୁବେଳେ ମାନିକି ଚାଲେ ଯେ ମୋ ସହିତ ଭଗବାନ ଅଛନ୍ତି ଆଉ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ମେ ବି ଭଗବାନ ମୋତେ ଏଇଭଳି ନେଚର ଦେଇଛନ୍ତି, ସୋ that ମୁଁ ଏମାନଙ୍କ ପାଇଁ କିଛି କରିପାରିବି। ଆଉ ମୋତେ କେବେ ଡର ଲାଗେନି, କାହିଁକିନା ମୁଁ ସବୁବେଳେ ଭଗବାନଙ୍କୁ ମୁଣ୍ଡିଆ ମାରିକି ଚାଲେ କି ନାଇଁ ଭଗବାନ, ମୁଁ ତ ଏମାନଙ୍କର ସେବା କରୁଛି, ମୁଁ ତ କେବେ କାହାର କ୍ଷତି କରିନାହିଁ, ତ ମୋତେ ଆପଣ ଶକ୍ତି ଦିଅନ୍ତୁ। ଆଉ ଯଦି ବି କେବେ ଲୋକମାନଙ୍କୁ ଏମିତି ଫେସ୍ କରେ, ତ ସିନିୟର ସିଟିଜେନ୍ ବି କିଛି ଜଣ ଅଛନ୍ତି ଯେଉଁମାନେ ମୋତେ ବିରୋଧ କରନ୍ତି, ତ ତାଙ୍କ ସହିତ ତ ମୁଁ ଲଢ଼ିବାର ଶକ୍ତି ନାହିଁ, ଫିର୍ ବି ଚେଷ୍ଟା କରେ ମୋ ଲେବୁଲରୁ ମୁଁ ଯେତେ ଆୱାରନେସ୍ ତାଙ୍କୁ ଦେଇପାରିବି।
ତ ଆପଣ ଶୁଣିଥିବେ, ବିଏମସି ବି ଗୋଟେ ପଦକ୍ଷେପ ନେଇଛି, ଯେଉଁ କୁକୁରମାନଙ୍କର ନସବନ୍ଦୀ କରୁଥିଲା ତାକୁ ବି ବନ୍ଦ କରିଦେଇଛି। ଏସବୁ ଉପରେ ଆପଣ କ'ଣ କହିବେ? ଆକ୍ଟ ଉପରେ କ'ଣ କହିବେ? ଲୋକଙ୍କୁ କେମିତି ସଚେତନ କରାଇବେ?
ତ ଏଇଟା ବହୁତ ବଡ଼ ଡିସିଜନ୍ ନେଇଛନ୍ତି ବିଏମ୍ସି ଆଉ ବହୁତ ବହୁତ ଥ୍ୟାଙ୍କଫୁଲି ମୁଁ ଏମାନଙ୍କୁ ମାନେ କଂଗ୍ରାଚୁଲେଟ୍ କରିବାକୁ ଚାହୁଁଛି, ଯେଉଁମାନେ ବି ଏ ନିଷ୍ପତ୍ତି ପଛରେ ଅଛନ୍ତି, ଯେଉଁମାନେ ମାନେ ବିଏମ୍ସି ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ କିଛି ଗୋଟେ ଭଲ ଭାବିକି ନେଇଛନ୍ତି। ଆଉ ମାନେ ଦେଖନ୍ତୁ, ଏଇନା ହେଉଛି 45 ଡିଗ୍ରୀ ସେଲସିୟସ୍ ହେଇଯାଉଛି ଭୁବନେଶ୍ୱରରେ। ମାନେ ଆମେ ଖାଇ ପିଇ ମାନେ ବଞ୍ଚି, ମାନେ ଆମ ପାଖରେ ଏତେ ଭଲ ମାନେ ଥାଇକି ବି ସୁବିଧା, ଆମେ 45 ଡିଗ୍ରୀ ସେଲସିୟସ୍ରେ ସର୍ଭାଇଭ୍ କରିବା ଆମ ପାଇଁ ଡିଫିକଲ୍ଟ ହେଇଯାଉଛି। ଆମେ ଖୋଜୁଛନ୍ତି କେମିତି ଗୋଟେ ଗଛ ଛାଇ ତଳକୁ ପଳେଇବା କି କେମିତି ଗୋଟେ କେଉଁଠି ଯାଇକି କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବା କି ନହେଲେ କେଉଁଠି ଘର ଭିତରେ ଏସି ଭିତରେ ଯାଇକି ରହିଯିବା କି କ'ଣ କରିବା। ତ କିନ୍ତୁ ଭାବନ୍ତୁ ସେମାନେ କେତେ ଡିଫିକଲ୍ଟିଜ୍ ଫେସ୍ କରୁଛନ୍ତି। ତ ଏତେ ଡିଫିକଲ୍ଟିଜ୍ ଭିତରେ ଆମେ ଯଦି ତାଙ୍କୁ ନସବନ୍ଦୀର ଯେଉଁ ଅପରେସନଟା ରହିଛି, ଷ୍ଟେରିଲାଇଜେସନ୍ କରିବା, ତ ତାଙ୍କର ଡେଥ୍ ହେବାର ଚାନ୍ସେସ୍ ବହୁତ ଅଛି। ତ ସେଥିପାଇଁ ବୋଧହୁଏ ଯେଉଁମାନେ ଆନିମାଲ୍ ଲଭର୍ସ ଅଛନ୍ତି, ସେମାନେ ଫାଇଟ୍ କରିକି ଏ ଡିସିଜନଟା ମାନେ ବିଏମ୍ସି ତାଙ୍କ ପାଇଁ ନେଇଛନ୍ତି। ତ ବହୁତ ବହୁତ ଭଲ କଥା ଏଇଟା। ମୁଁ ବହୁତ ମାନେ thank କରୁଛି କି ଯେଉଁମାନେ ବି ଏମିତି ଡିସିଜନ୍ ନେଇଛନ୍ତି। ତ ତାପରେ କାହିଁକିନା ଷ୍ଟେରିଲାଇଜେସନ୍ ଗୋଟେ ଏମିତି ଜିନିଷ ଯେଉଁଟାକି ମାନେ ସେଥିପାଇଁ ବି ମୁଁ ନିଜେ ସପୋର୍ଟ କରୁଛି କି ଷ୍ଟେରିଲାଇଜେସନ୍ ହେବା ଦରକାର, କିନ୍ତୁ ତାର ଗୋଟେ ଭଲ କ୍ଲାଇମେଟ୍ ଦରକାର କି ନା ଆମେ ଗୋଟେ ମାନେ ସମର ସିଜନରେ କରିବାଟା ଗୋଟେ ମାନେ ତାଙ୍କ ପ୍ରୋଭିଜନ୍ ହିସାବରେ କୋଉଟାକି ଠିକ୍ ନୁହେଁ। ତାପରେ ହ୍ୟୁମାନିଟି ଦୃଷ୍ଟିରୁ ବି ଦେଖନ୍ତୁ, ଗୋଟେ ଅଲରେଡ଼ି ମାନେ ଗୋଟେ କୁକୁରକୁ ଆମେ ଅପରେସନ୍ କରୁଛେ, ତାପରେ ଆମେ ତାକୁ ବାହାରେ ଯେତେବେଳେ ଛାଡ଼ିବା, ଏତେ ଡିଫିକଲ୍ଟିଜ୍, ମାନେ ଏତେ ୱେଦର ଇଣ୍ଟେନ୍ସିଟି ସେ ଫେସ୍ କରିବ, ତ ସେ ବଞ୍ଚିପାରିବ ତ? ତ ଏଇଟା ବହୁତ ବଡ଼ ମାନେ ଡିସିଜନ୍ ନେଇଛନ୍ତି ବିଏମସି। ତାପରେ ରହିଲା ଷ୍ଟେରିଲାଇଜେସନ୍ ଯେଉଁ ଜିନିଷଟା, ଷ୍ଟେରିଲାଇଜେସନ୍ ହେବାଟା ମାନେ ତାର କିଛିଟା ମେରିଟ୍ସ ବି ଅଛି। ଯେମିତି ଦେଖିବାକୁ ଗଲେ ମାନେ ହେଉଛି ତାଙ୍କର ଯେହେତୁ ପପୁଲେସନ୍ ଗ୍ରୋ କରୁଛି, ତ ଏତେ ପପୁଲେସନ୍ ପାଇଁ ଫୁଡ଼୍ ଆଭେଲେବିଲିଟି କମୁଛି। କାହିଁକିନା ଦେଖନ୍ତୁ, ଗାଁ ଗହଳିରେ କ'ଣ ମାନେ ଫୁଡ଼୍ ଆଭେଲେବିଲିଟିର ଏତେ ଅସୁବିଧା ନଥାଏ, କିନ୍ତୁ ଯେତେବେଳେ ଆମେ ସହରକୁ, ଅର୍ବାନ୍ ଏରିଆସକୁ ଯାଇ ପଳେଇ ଆସନ୍ତି, ତ ଲୋକମାନେ କ'ଣ ମଲ୍ଟି ଷ୍ଟୋରେଡ୍ ବିଲ୍ଡିଂରେ ରହୁଛନ୍ତି, ତ ସେମାନେ କ'ଣ ନେଚର୍ ସହିତ ଟିକେ କମ୍ ଜଡ଼ିତ। ତ ତାପରେ ହେଉଛି ଲୋକମାନେ ବିଜି ସିଡ୍ୟୁଲ୍, ନିଜ ନିଜ ଲାଇଫ୍ରେ ବ୍ୟସ୍ତ ଅଛନ୍ତି, ତ ଏମାନଙ୍କ ପାଇଁ ଚିନ୍ତା କରିବା ପାଇଁ ବହୁତ କମ୍। ତାପରେ ନ୍ୟାଚୁରାଲ୍ ହାବିଟେଟ୍ ବି କମୁଛି, ତ ସେମାନେ ହାର୍ଡଲି ସେମାନେ କେଉଁଠି କେତେ କଷ୍ଟରେ ମାନେ ରାସ୍ତା କଡ଼ରେ ମାନେ କେତେବେଳେ କ'ଣ ଆକ୍ସିଡେଣ୍ଟ ହେଇଯାଉଛି, କେତେବେଳେ କ'ଣ ମାନେ ବିଭିନ୍ନ ପ୍ରକାର ରୋଗରେ ସେମାନେ ଫେସ୍ କରୁଛନ୍ତି। ତ ତା ଭିତରେ ଯଦି ମାନେ କହିବାକୁ ଗଲେ ମାନେ ଏଇସବୁ ଜିନିଷ ଯଦି ଆମେ ତାଙ୍କର ଏତେ ମାନେ everyday is a battle for them, ତ ତା ଭିତରେ ଷ୍ଟେରିଲାଇଜେସନ୍ ହେବାର କିଛିଟା ମାନେ ଭଲ ଦୃଷ୍ଟି ଏଇଟା ଯେ ମାନେ ତାଙ୍କର ପପୁଲେସନଟା କଣ୍ଟ୍ରୋଲ ହେଇଗଲେ ତାଙ୍କର ଯେଉଁ ଆଗ୍ରେସନଟା ବି ମାନେ ଧୀରେ ଧୀରେ କଣ୍ଟ୍ରୋଲକୁ ଆସିପାରିବ, ଯେଉଁଟାକି ଲୋକାଲି ଯେଉଁ ଲୋକମାନଙ୍କର କମ୍ପ୍ଲେନ୍ ରହୁଛି କି ମାନେ ଆମେ କୁକୁରମାନେ ଆମ ଛୁଆମାନଙ୍କୁ ଭଗଉଛନ୍ତି କି ଗାଡ଼ି ପଛରେ ଭଗଉଛନ୍ତି କି ଆଟାକ୍ ଆଗ୍ରେସିଭ୍ ହେଉଛନ୍ତି, ତ sterilization is the only key ଯେଉଁଥିରେ ଆମେ ତାଙ୍କ ଆଗ୍ରେସନକୁ କମ୍ କରିପାରିବା। କାହିଁକିନା ଯେତେବେଳେ ଗୋଟେ ମା କୁକୁରଟେ ଛୁଆଟେ ଜନ୍ମ କରିଥାଏ, ତ ସଡନଲି ଗୋଟେ ଗାଡ଼ିଟା ଆସିକି ପିଟି ଦିଏ, ତା ଛୁଆର ମାନେ ଜୀବନଟା ଚାଲିଯାଏ, ତ ମାଟା ସେଠି ଆଗ୍ରେସିଭ୍ ହେବ କି ନାହିଁ? ତ ସେଥିପାଇଁ ଆମେ ଯଦି ଷ୍ଟେରାଇଲ୍ କରିଦେଉଛନ୍ତି, ତ ମେଲ୍ ହଉ ଫିମେଲ୍ ହଉ, ତାଙ୍କର ଅଟୋମେଟିକାଲି ମାନେ ହରମୋନ୍ସକୁ ଆମେ କଣ୍ଟ୍ରୋଲ କରିପାରିବା, ଯେଉଁଥିରେ ଆଗ୍ରେସନଟାକୁ ଆମେ ମାନେ କାବୁ ବି କରିପାରିବା, ଯେଉଁଟାକି ଅଲ୍ଟିମେଟଲି ଆମେ ହ୍ୟୁମାନ୍ସ ମାନଙ୍କର ଯେଉଁ ଆନିମଲ୍ସ ରିଲେଟେଡ୍ ଯେଉଁ କମ୍ପ୍ଲେଣ୍ଟ ଆସୁଛି କି ଆନିମଲ୍ସ ମାନେ ଆମକୁ ଆଟାକ୍ କରୁଛନ୍ତି, ଷ୍ଟ୍ରିଟ୍ ଆନିମଲ୍ସ ମାନେ ଏମିତି ହେଉଛନ୍ତି, ଇଏ ହେଉଛନ୍ତି, ତ ସେଇଟାକୁ ଆମେ ମାନେ ଇଭେଞ୍ଚୁଆଲି ମାନେ ଦୁଇଟାଙ୍କ ପ୍ରୋବ୍ଲେମକୁ ଆମେ ଆଟ୍ ଏ ଟାଇମ୍ ସଲ୍ଭ କରିବା। ବଟ୍ ତାର ଷ୍ଟେରିଲାଇଜେସନ୍ ହବ, କିନ୍ତୁ ଏଇ ଟାଇମ୍ଟା ଏଇଟା ଠିକ୍ ଟାଇମ୍ ନୁହେଁ ତାଙ୍କର ଷ୍ଟେରିଲାଇଜେସନ୍ ହେବା ପାଇଁ। ଆ ପରେ ନିଶ୍ଚିତ ବିଏମସି କିଛି ଗୋଟେ ପଦକ୍ଷେପ ନେବେ ଯେଉଁଥିରେ ଏଇଟା ପୁଣି ଥରେ ମାନେ ରିଷ୍ଟାର୍ଟ ହେବ। ଆଉ ଏବେ ପାଇଁକା ତ ଏଇଟା ବନ୍ଦ ଅଛି। ଆଉ ଭଲ ଡିସିଜନ୍, ମୁଁ ଏଟାକୁ ସପୋର୍ଟ କରୁଛି ଏ ଡିସିଜନ୍କୁ।
ଅବନ୍ତିକା କେବେ ଫେସ୍ କରୁଛନ୍ତି କ୍ରୁଏଲଟା, ଯେମିତିକି ଷ୍ଟ୍ରିଟ୍ ଡଗ୍ ମାନଙ୍କ ଉପରେ ମାନେ ମାଡ଼ ଖାଉଥିବାର, ତାଙ୍କ ଉପରେ ଅତ୍ୟାଚାର ହେଉଥିବାର, ତା କେବେ ଫେସ୍ କରୁଛନ୍ତି?
ହଁ, ଏଇଟା ତ ମାନେ ମୁଁ ବହୁତ ଥର ଫେସ୍ କରିଛି। ମାନେ ମୁଁ କାଉଣ୍ଟ ବି କରିପାରିବିନି କେତେ ଥର ଏମିତି ହେଇଛି ମୋ ସହିତ। ମାନେ ମୁଁ ଆଖି ଆଗରେ ଦେଖୁଥିବି, ଲୋକମାନେ ମାନେ ଜାଣିକି ମୋତେ ଚିଡ଼େଇବା ପାଇଁ ତାଙ୍କୁ ବାଡ଼ାନ୍ତି ଦେଖେଇକିନା, କାହିଁକି ଇରିଟେଟ୍ ହଉ, କାହିଁକିନା ଯେହେତୁ ମୋର ଗୋଟେ ସଫ୍ଟ କର୍ଣ୍ଣର ଅଛି ସେମାନଙ୍କ ପାଇଁ। ତ ଏମିତି ବହୁତ ଥର ହେଇଛି, ଫେସ୍ କରିଛି ମୁଁ। ମାନେ ସିନିୟର ସିଟିଜେନ୍ସ ସେମାନଙ୍କୁ ନା ମୋ ମାନେ ମୁଁ ବୁଝେଇବା ପାଇଁ ଚେଷ୍ଟା କରେ କି ନାଇଁ, ଆପଣମାନେ ପ୍ଲିଜ୍ ଟିକେ କେୟାର କରନ୍ତୁ, ଟିକେ ଦୟା ଭାବନା ରଖନ୍ତୁ, କାହିଁକିନା ତାଙ୍କ ଭିତରେ ବି ଶରୀର ଅଛି, ମାନେ ଜୀବନ ଅଛି, ମାନେ ତାଙ୍କ ଭିତରେ କଷ୍ଟଟା ବି ସେତିକି ଅଛି ଯେତିକି ଆମକୁ ବାଡ଼େଇଲେ ହେବ, ତାଙ୍କୁ ବି ସେତିକି ହେବ। ମାନେ ଭାବନ୍ତୁ, ଆମେ ତ ଯଦି କେଉଁଠି ମାଡ଼ ହେଇଯାଉଛି, ଗୋଟେ ଦିନ ପାଇଁ ଯଦି ଦରଜ ହେଇଯାଉଛି, ଆମେ ତା ପାଇଁ ପେନ୍ କିଲର ଖାଇ ଦେଉଛେ, ବଟ୍ ତାଙ୍କ ପାଇଁ କିଏ ଚିନ୍ତା କରିବ? ତ ସେଥିପାଇଁ ମୁଁ ବହୁତ ରିକ୍ୱେଷ୍ଟ କରେ, ବଟ୍ ଲୋକମାନେ କିଛି ଜଣ ଶୁଣନ୍ତି। ମୋ ମାନେ ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ ମୋ ସାଙ୍ଗମାନେ ଆଗରୁ ସେମାନେ ବହୁତ ଭୟ କରୁଥିଲେ, ବଟ୍ ସେମାନେ ମୋ ସଂସ୍ପର୍ଶରେ ରହିକି ସେମାନେ ଚେଞ୍ଜ ହେଇଛନ୍ତି, ସେମାନଙ୍କ ଭିତରେ ବି ଗୋଟେ କେୟାରିଂନେସ୍ ଆସିଛି। କିନ୍ତୁ ବହୁତ ଜାଗାରେ ଏମିତି ହେଇଛି, ମାନେ କ୍ରୁଏଲ୍ଟି ମୁଁ ନିଜେ ଫେସ୍ କରିଛି। ତାପରେ କିନ୍ତୁ ମୁଁ ଚେଷ୍ଟା କରେ ତାଙ୍କୁ ଭଲରେ ବୁଝେଇବା ପାଇଁ। ତାପରେ ଯେତେବେଳେ ସେମାନେ ଟିକେ ମାନେ ତାଙ୍କର ମାନେ ନ ବୁଝିବା ପରିସ୍ଥିତିକୁ ଯାଏ, ସେତେବେଳେ ଟିକେ ମୋତେ ବି ଟିକେ ଟାଣ ହେବାକୁ ପଡ଼େ, କାହିଁକିନା ଯଦି ମାନେ ଆମେ ଯଦି ଅନ୍ୟାୟ ପାଇଁ ଲଢ଼ୁଛନ୍ତି, ମାନେ if you are fighting for right, ମାନେ ଆମେ ନିଜକୁ ମାନେ ସେଠି ସେତିକି ଷ୍ଟ୍ରେନ୍ଥେନ୍ କରିବା ଦରକାର କି ସୋ that ଆମେ ଷ୍ଟାଣ୍ଡ ଆଉଟ୍ କରିପାରିବା। ଆଉ ଆମେ କରୁଛନ୍ତି କାହା ପାଇଁ? ଏଇ ନିର୍ବାକ ପଶୁ ଯେଉଁମାନେ ନିଜ ପାଇଁ ତ କେବେ କହିପାରିବେନି, ନିରୀହ ସେମାନେ, ତ ଆମେ ତାଙ୍କ ପାଇଁ କରୁଛନ୍ତି। ତ ମୁଁ ହଳେ ଉପରବାଲାଙ୍କ ମାନେ ଶକ୍ତିକୁ ମୁଣ୍ଡିଆ ମାରିକି ମୁଁ ଚାଲେ। ତାପରେ ରହିଲା ଯେଉଁ କ୍ରୁଏଲ୍ଟି ଜିନିଷଟା, କିଛିଟା ଜାଗାରେ ମାନେ କ'ଣ କହିଲେ ଦେଖନ୍ତୁ, ମାନେ ଆକ୍ସିଡେଣ୍ଟାଲ ବେସିସ୍ରେ ଯେତେବେଳେ ଦେଖାଯାଏ, ତ ସେଠି କ୍ରୁଏଲ୍ଟି ବୋଲି ତ କାଉଣ୍ଟ କରାଯିବନି, କିନ୍ତୁ ବେଳେବେଳେ ଅବହେଳିତ ସିଚୁଏସନଟା ଯେଉଁଟା ଆସିଯାଏ, ମାନେ କେୟାରଲେସନେସ୍ ଡ୍ରାଇଭିଂ ଯେଉଁଟା ଆସିଯାଏ, ସେଇ ଜାଗାରେ ତ ବହୁତ ମାନେ କଷ୍ଟ ଲାଗେ, କାହିଁକିନା ଲୋକମାନଙ୍କୁ ଆମେ କେତେ ମାନେ ବୁଝେଇବା ବି, କେତେ ବୁଝିବା? ଗଭର୍ଣ୍ଣମେଣ୍ଟ ବି ବହୁତ ତରିକାରେ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି କି କେୟାରଲେସ୍ ଡ୍ରାଇଭିଂ କରନ୍ତୁନି, ସ୍ପିଡ଼ ଡ୍ରାଇଭିଂ କରନ୍ତୁନି। ମାନେ ନିଜ ପାଇଁ ବି ସେଠି ମାନେ ଲୋକମାନେ ବି ଭାବୁନାହାନ୍ତି, କୁକୁରଟା ଅଛି, ହଁ ଚଢ଼ିଗଲା, ଏଠୁ କ'ଣ ହେଲା? ତ ବେଳେବେଳେ ମୁଁ ସେଇଟା ରିକ୍ୱେଷ୍ଟ କରେ କି ଯଦି ବି ମାନେ ଆକ୍ସିଡେଣ୍ଟଟା ତ ଆମେ ଏକ୍ସପେକ୍ଟଲି ମାନେ କିଏ କରନ୍ତିନି, ସେଟା ଜାଣିକି ତ କିଏ କରନ୍ତିନି, ତ ସେଇଟା ଅନଏକ୍ସପେକ୍ଟେଡ଼ଲି ହୁଏ। ତ କିନ୍ତୁ ଯେତେବେଳେ ହୁଏ ନା, ପ୍ଲିଜ୍ ଚେଷ୍ଟା କରନ୍ତୁ ଯେ ଆପଣ ସେ ଜାଗାରେ ଟିକେ ଷ୍ଟାଣ୍ଡ ନେଇକି ତାଙ୍କୁ ନେଇକି ଯାଇକି ହସ୍ପିଟାଲାଇଜ୍ କରେଇବେ କି ଟ୍ରିଟମେଣ୍ଟ କରେଇବେ। ଯେଉଁ ଛାଡ଼ି ଦେଇକି ପଳାନ୍ତି ନା ଲୋକମାନେ, ସେଇଟା ମୋତେ ବହୁତ କଷ୍ଟ ଲାଗେ ଦେଖିବା ପାଇଁ। ଟ୍ରାଏ କରେ, ବହୁତ ଜାଗାରେ ଏମିତି ହେଇଛି, ବହୁତ ସକ୍ସେସଫୁଲ୍ ହେଇଛି। ଗୋଟେ କୁକୁରଟା ପୁରା ପ୍ୟାରାଲାଇଜ୍ ହେଇଯାଇଥିଲା, ତାପରେ ପୁରା ବସ୍ ଚଢ଼ି ଯାଇଥିଲା, ଆଉ ବସ୍ ବାଲା ମାନିଲା ବି ନାହିଁ, ପଳେଇଲା। ତ ତାକୁ ମୁଁ ପୁରା ଟ୍ରିଟମେଣ୍ଟ କରିକି ପୁରା ପ୍ୟାରାଲିସିସ୍ରୁ ସେ ଚାରି ଗୋଡ଼ରେ ଚାଲୁଛି। ସେଇଟା ବହୁତ ବଡ଼ ସଫଳତା ମୋ ପାଇଁ, କାହିଁକିନା ମାନେ ଯେଉଁ ଜାଗାରେ ଡକ୍ଟର୍ସ ମାନେ ମନା କରିଦେଇଥିଲେ କି ନାଇଁ, ଇଏ ଆଉ ସର୍ଭାଇଭ୍ କରିବନି, ଇଏ ସାରା ଜୀବନ ଏମିତି ରହିବ, ଭଗବାନଙ୍କର ଆଶୀର୍ବାଦ ଥିଲା ମୋ ଉପରେ ଆଉ ତାକୁ ବି, ସିଏ ବି ନିଜେ ବହୁତ ଚେଷ୍ଟା କରିଛି କି ନାଇଁ, ମୁଁ ଭଲ ହେବି ବୋଲି। ତାର ବି କୋଅପରେସନ୍ ଥିଲା, ତାପରେ ସିଏ ବି କୁକୁରଟି ଭଲ ହେଲା। ତ ଏଇଟା ଗୋଟେ ଜିନିଷ, ମାନେ ଯେଉଁଟା ରହିଲା କ୍ରୁଏଲ୍ଟି ଜିନିଷଟା, ସେଇଟା କ'ଣ ହୁଏ କି ମାନେ ଲୋକମାନେ ଯଦି ମାନେ ସମ୍ମାନ ଆସିବ ନା ଲୋକମାନଙ୍କ ଭିତରେ, ମାନେ ଭଗବାନଙ୍କ ପ୍ରତି ଯଦି ମାନେ କ'ଣ କହିଲେ, ଲୋକମାନେ ତାଙ୍କୁ ମାନେ ଭାବନ୍ତି କି ଗୋଟେ ମାନେ ଆନିମଲ୍, ଏଇ ଗୋଟେ ପଶୁ, ରାସ୍ତା କଡ଼ ପଶୁର କ'ଣ ହିଁ ଭ୍ୟାଲ୍ୟୁ। କିନ୍ତୁ ଥରେ ଭାବନ୍ତୁ ତ, ଆମେ ଯଦି ରାସ୍ତା କଡ଼ ପଶୁକୁ ଭ୍ୟାଲ୍ୟୁ ଦେଉନାହାନ୍ତି, ତ ୟାଙ୍କୁ ବନେଇଛି କିଏ? ୟାଙ୍କୁ ତ ଉପରବାଲା ବନେଇଛି ନା। ତ ଆମେ ଯଦି ତାଙ୍କୁ ମାନେ ୟୁଜଲେସ୍ ବୋଲି ଭାବୁଛନ୍ତି, ତ ଆମେ ନିଶ୍ଚିତ ଉପରବାଲାଙ୍କ କ୍ରିଏସନକୁ ୟୁଜଲେସ୍ ବୋଲି ଭାବୁଛନ୍ତି। ସେଇଟା ତ ଗୋଟେ ଜିନିଷ। ତ ମଣିଷଙ୍କ ଭିତରେ ଯେତେବେଳେ ସେ ରିଏଲାଇଜେସନଟା ଆସିବ କି ନାଇଁ, ଏମାନେ ମାନେ କ'ଣ ତ ଆମ ଭଗବାନ ୟାଙ୍କୁ ବନେଇଛନ୍ତି, ତ ୟାଙ୍କର କିଛି ତ ଗୋଟେ ମାନେ ମତଲବ ଥିବ ନା ଦୁନିଆରେ ସେମାନେ ଆସିଛନ୍ତି। ତ ସେତେବେଳେ ଯେଉଁ ରିଏଲାଇଜେସନଟା ଆସିବାଟା ପାଇଁ ଲୋକମାନଙ୍କ ପାଇଁ ମୁଁ ଚେଷ୍ଟା କରେ ଯେ ଲୋକମାନଙ୍କୁ ମାନେ ଯେତେ ମାନେ ବେଷ୍ଟ ପସିବୁଲ୍ ବୁଝେଇ ପାରିବି। ତାପରେ ମୁଁ ନିଜେ 100% ଦେଇକି ଯେତିକି ବି ଯେତେବେଳେ ଜାଗାରେ ଦେଖେ କ୍ରୁଏଲ୍ଟି କିଛି ହେଉଛି, ମୁଁ ତାଙ୍କ ପାଇଁ ଷ୍ଟାଣ୍ଡ ନିଏ।
ମାନେ ଅବନ୍ତିକାଙ୍କୁ ମାଙ୍କର ସପୋର୍ଟ କେତେ ରହିଛି ଆଉ ବାବାଙ୍କର ସପୋର୍ଟ କେତେ ରହିଛି, ତାପରେ କ'ଣ କହିବି?
ବହୁତ ବହୁତ, ମା ବାବାଙ୍କର ବହୁତ ସପୋର୍ଟ ରହିଛି। ମୋ ବାପା ତ ଛୋଟବେଳୁ ମାନେ ଆନିମଲ୍ ଲଭର, ସିଏ ବି ଗୋଟେ ଟାଇପ୍ର। ବାକି ସିଏ ଟିକେ ଚେଷ୍ଟା କରନ୍ତି କି ନାଇଁ, ତୁ ଟିକେ କ୍ୟାରିୟର ଉପରେ ଧ୍ୟାନ ଦେ, ୟାଙ୍କ ଉପରେ ପର ଧ୍ୟାନ ଦେ। କିନ୍ତୁ କ'ଣ ହୁଏ କି ମାନେ ମୋର ଏମିତି ଗୋଟେ ଇଏ ମାନେ ସଫ୍ଟ କର୍ଣ୍ଣରଟେ ଅଛି, ମୁଁ ମାନେ ରହିପାରେନି। ଯଦି ଦେଖେ ଗୋଟେ ଏମିତି ହେଇଛି, ତ ମୁଁ ଚେଷ୍ଟା କରେ କି ମୁଁ ଭାଇ, ମୋତେ ତ ସମୟ ଦେବା ପାଇଁ ବହୁତ ଜଣ ମୋ ପଛରେ, ମାନେ ମୋତେ କେୟାର କରିବା ପାଇଁ ବହୁତ ଜଣ ଅଛନ୍ତି, ତ ତାଙ୍କୁ କିଏ କେୟାର କରିବ? ତ ମୁଁ ଧାଇଁଯାଏ। ତାପରେ ମମି ବହୁତ ସପୋର୍ଟ କରେ, କାହିଁକିନା ସିଏ ଯଦି ମୋତେ ସେ ଶିକ୍ଷାଟା ନ ଦେଇଥାନ୍ତେ, ସେମାନେ ଦୁଇ ଜଣ ମୋତେ ସେ ଶିକ୍ଷାଟା ନ ଦେଇଥାନ୍ତେ, ତ ମୁଁ ଆଜି ଏତେ ମାନେ ମୋ ଭିତରେ ଭଲ ପାଇବାଟା କୋଉଠୁ ଆସିଥାନ୍ତା? ସେମାନେ ହିଁ ମୋତେ ଛୋଟବେଳୁ ଶିଖେଇଛନ୍ତି ନା ସେ ସ୍ନେହ ଶ୍ରଦ୍ଧାଟା।
ଆମେ ଶୁଣିଛୁ ହେଉଛନ୍ତି ଆପଣଙ୍କ ମା ଜଣେ ୱାର୍କିଂ ଲେଡି, ସେ ଜବ୍ କରନ୍ତି, ତା ସହିତ ବି ଏମାନଙ୍କୁ ଟାଇମ୍ ଦେବା ତାଙ୍କ ପାଇଁ କେତେ ଡିଫିକଲ୍ଟି ହେଉଥିବ?
ଡିଫିକଲ୍ଟ ତ ବହୁତ ହେଉଥିବ, କାହିଁକିନା ଜଣେ ଦିନସାରା ମାନେ ତାଙ୍କର 9 to 5 job କଲା ପରେ ତାପରେ ଆସିକି ମାନେ ଏମାନଙ୍କ ପାଇଁ ଟାଇମ୍ କାଢ଼ିବାଟା, କାହିଁକିନା ଘର ଭିତରେ ଅଲରେଡ଼ି ଛଅଟା ଡଗ୍ ଅଛନ୍ତି ଯେହେତୁ, ତ ତାଙ୍କ ପାଇଁ ମାନେ ସଫାସୁତୁରାଠୁ ନେଇକି ତାଙ୍କର ଦେହ ଖରାପ ହେଲେ ଚିନ୍ତା କରିବାଟା। କିନ୍ତୁ ଏଇ ଜିନିଷଟା ନା କେବେ ମୁଁ ଭାବେନି ଯେ ସେମାନେ କେବେ ଭାବିଛନ୍ତି ଡିଫିକଲ୍ଟ ହେଇଛି, କାହିଁକିନା ସେମାନେ ନା ଆମେ ଗୋଟେ ଫ୍ୟାମିଲି ଟାଇପ୍ର ରହିଯାଉ। ଯଦି ଆମ ପରିବାର ଭିତରେ ଏଇନା କିଏ ଗୋଟେ କାହାର ଯଦି ଅସୁସ୍ଥ ହେଇଯାଉଛନ୍ତି, ତ ଆମେ କ'ଣ ତାଙ୍କୁ ବୋଝ ବୋଲି ଭାବିବା କି ନା ଡିଫିକଲ୍ଟ ବୋଲି ଭାବିବା? ଆମେ ଚେଷ୍ଟା କରୁ, ନାଇଁ, ମୋ ଛୁଆର କ'ଣ ହେଇଛି, କେମିତି ଭଲ ହେଇଯାଉ, ଭଗବାନଙ୍କୁ ଡାକିବା। ତ ମୋତେ କେବେ ଲାଗେନି ସେମାନେ ସେଇଟାକୁ ନେଇକି ମାନେ ଭାବିଛନ୍ତି କି ନାଇଁ କଷ୍ଟ ହେଉଛି, ଇଏ ହେଉଛି। ଓଲଟି ସେମାନେ ମୋତେ ସପୋର୍ଟ କରିଛନ୍ତି ବୋଲି ଆଜି ଆମ ଘରେ ମାନେ ସକ୍ସେସଫୁଲି ସେମାନେ ଭଲ ହେଇକି, ସେମାନେ ଯେତିକି ସବୁ ରେସ୍କ୍ୟୁ ଟାଇପ୍ର ତାଙ୍କର ସବୁ ଛୋଟ ଛୋଟ ଇନସିଡେଣ୍ଟରୁ ଆମେ ତାଙ୍କୁ ଭଲ କରିକି ଆଣିକି ସେମାନେ ବି ପୁରା ଫ୍ୟାମିଲି ଟାଇପ୍ର।
ମାନେ ଆକ୍ଚୁଆଲି ଏମାନେ ରାସ୍ତାରେ ବୁଲିବା ପଶୁ, ତାଙ୍କୁ ଆଣି ଘରେ ଆପଣ ବନ୍ଦୀ କରି ରଖିଛନ୍ତି। ସେମାନଙ୍କୁ ବି ତ ଫ୍ରିଡମ୍ ଦରକାର ନା, ରାସ୍ତା ଉପରେ ଛାଡ଼ିବା ଦରକାର, ସେମାନେ ବି ଯାଇକି ଫ୍ରିଡମ୍ରେ ବୁଲିବା ଦରକାର, ଗଛ ମୂଳେ ଶୋଇବା ଦରକାର। ଏଟା ଆପଣ ଘରେ ସେମାନଙ୍କୁ କ'ଣ ପାଇଁ ରଖିଛନ୍ତି?
ନାଇଁ, ଆକ୍ଚୁଆଲି ବନ୍ଦୀ ତ ବିଲକୁଲ ବି ନାହାନ୍ତି। ଆପଣ ଯଦି ଦେଖିବେ ଭଲସେ, ସେମାନେ ପୁରା ଆରାମସେ ଫ୍ରିଲି ବୁଲୁଥାନ୍ତି, ଆମେ ବୁଲୁଥିବୁ, ଆମ ସହିତ ସେମାନେ ଘର ଥାଏ। ଆମେ ତ ବହୁତ ଛୋଟ ଘର, ଆମେ ତା ଭିତରେ ସେମାନେ ଛଅଟା ଡଗ୍ ପୁରା ଆରାମସେ ଯିଏ ଯୋଉଟେ କଣରେ ତାଙ୍କର ସ୍ପେଶିଆଲ ଜାଗା ଅଛି, ସେମାନେ ସେଇଠି ରହିବେ। କିନ୍ତୁ ଗୋଟେ ଇନସିଡେଣ୍ଟ ହେଇଥିଲା ଯୋଉଥିରେ କି ମାନେ ଯୋଉ ପ୍ରେଗନେଣ୍ଟ ଡଗ୍ଟି କଥା ମୁଁ କହୁଛି, ତାର ଯୋଉ ଛୁଆମାନେ ହେଲେ, ତାର ଗୋଟେ ଛୁଆଟେ 8 ମାସର ହେଇସାରିଥିଲା ଅଲରେଡ଼ି, ବଡ଼ ଟିକେ, ବହୁତ ବଡ଼ ହେଇଥିଲା। 8 ମାସର ଡଗ୍ ମାନେ ତାର ଯଦି ଗୋଟେ କୁକୁର ମାନେ ବର୍ଷକରେ ଆଡଲ୍ଟ ହେଉଛି, ତ 8 ମାସ ମାନେ ଅଲମୋଷ୍ଟ ଲାଗି ସେ ଆଡଲ୍ଟ ହେବାକୁ ହିଁ ଥିଲା। ତ ତାକୁ ଗୋଟେ ପାଖର ଲୋକଟା ଜଷ୍ଟ because ସେ ତା ଘର ଆଗରେ ମାନେ ମଳତ୍ୟାଗ କରିକି ଆସିଥିଲା ବୋଲି ତାକୁ ସିଏ ମାନେ ବାଡ଼େଇକି ମାରିଦେଲା। ତ ସେବେଠୁ ନାଇକି ମାନେ ଆମେ ପୁରା ଫ୍ୟାମିଲି ପୁରା ଡରି ଯାଇଥିଲୁ କି ଏ ଛୁଆମାନଙ୍କର କ'ଣ ହବ, ଆମେ ଯଦି ତାଙ୍କୁ ଏମିତି ରାସ୍ତାରେ ଆରାମସେ ଫ୍ରିଡ଼ମଟା ଦେବୁ କ'ଣ ହବ। ତାପରେ ବି ସେମାନେ ବି ଏଇଠି ଯେହେତୁ ଆମ ଘର ଗେଟ୍ ଭିତରେ ଜନ୍ମ ହେଇଥିଲେ, ସିଏ ବି କେବେ ଭାବିନାହାନ୍ତି ଯେ ଆମେ ଆଉଟସାଇଡ଼ରେ, ଆମ ଘରଟା ବାହାରେ ବୋଲି। ସିଏ ବି ଛୁଆବେଳୁ ପୁରା ଆସିକି ଘର ଭିତରେ ବୁଲାବୁଲି କରନ୍ତି। ତ ତାଙ୍କୁ ଆମେ ବନ୍ଦୀ କରିକି ରଖିନୁ। କିନ୍ତୁ ହଁ, ଗୋଟେ ବେସିସ୍ରେ ମାନେ ଆମେ ଦେଖେ ଛୁଆଟା ଯଦି ମାନେ ଆମେ ଯେମିତି ମଣିଷ ଛୁଆ ହେଇ ଖରାବେଳେ ବାହାରକୁ ଯାଏନି, ଏଇ ଟାଇପ୍ର ଯେମିତି ଆମେ ଛୁଆକୁ ଯେମିତି ଜଗନ୍ତି, ଆମେ ବି ତାଙ୍କୁ ସେଇ ଟାଇପ୍ର ଜଗୁ। ବଟ୍ ସକାଳେ ସନ୍ଧ୍ୟାରେ ଆମେ ତାଙ୍କୁ ପୁରା ଗୋଟେ ଖୋଲା ଜାଗା ପ୍ରୋଭାଇଡ଼ କରିଦେଉ, ସେମାନେ ଆରାମସେ ନିଜକୁ ମାନେ ଇଜ୍ କରନ୍ତି, ତାପରେ ସେମାନେ ଆରାମସେ ବୁଲାବୁଲି କରିକି ଆସନ୍ତି। ତାଙ୍କୁ ଆମେ ପୁରା ସୋସିଆଲାଇଜ୍ ବି ଆମେ ସେମିତି କରେଇଛୁ। ତାପରେ ଗୋଟେ ଜିନିଷ ହେଉଛି କ'ଣ କହିଲେ, ସେମାନେ ଯଦି ମାନେ କହିବାକୁ ଗଲେ ଆମେ ତାଙ୍କୁ ଆଡପ୍ଟ କରୁନୁ, ସେମାନେ ଆମକୁ ଆଡପ୍ଟ କରିଛନ୍ତି, ତ ସେମିତି କିଛି ନାହିଁ।
ତ ଆପଣମାନେ ଶୁଣୁଥିଲେ ଅବନ୍ତିକା ଠାରୁ ସେ କେମିତି ଷ୍ଟ୍ରିଟ୍ ଡଗ୍ ମାନଙ୍କୁ ନିଜ ଘରେ ରଖି ନିଜ ପରିବାର ସଦସ୍ୟ ଭାବି ତାଙ୍କର ସେବା କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତୀକଙ୍କ ସହ ନଳିନୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।